Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ କଞ୍ଚା ମୁଗରେ ତିଆରି ଡାଲମା। ତ ଏଇଟା ହବିଷ ଡାଲମା। ତେବେ ଚାଲନ୍ତୁ ବନାଇବା।
ଏଇଠି ଫ୍ରେଣ୍ଡ, ମୁଁ ଡାଲମା ପାଇଁ ପରିବା ଗୁଡ଼ିକ ନେଇଯାଇଛି। ମୁଁ ଏଇଠି ଓଉ ନେଇଛି, କଦଳୀ ନେଇଛି, ଏଇଠି କନ୍ଦମୂଳ ନେଇଛି, ସାରୁ ନେଇଛି। ଏଇଠି ଫ୍ରେଣ୍ଡ, ମୁଁ ଡାଲମା ପାଇଁ ଏତିକି ହିଁ ପରିବା ନେଇଛି, କାରଣ ଏଇଟା ହବିଷ ଡାଲମା, ସେଇଥିପାଇଁ ଅଲଗା କିଛି ପରିବା ମୁଁ ଏଥିରେ ୟୁଜ୍ କରିବିନି। ଏତିକି ପରିବାରେ ମୁଁ ଡାଲମା କରିବି। ଆଉ ଏଇଠି ନେଇଛି ମୁଁ କଞ୍ଚା ଲଙ୍କା, ତାକୁ ଟିକେ ଫାଳ ଫାଳ କରି ଏମିତି କାଟି ନେଇଛି ମଝିରୁ। ଏଠି ଲୁଣ ନେଇଛି। ଆଉ ମେନ୍ ଜିନିଷ ହେଉଛି ଏହାର କଞ୍ଚା ମୁଗ ଜାଇ, ମାନେ ଚୋପା ଲଗା ମୁଗ ଜାଇ। ଏଇଥିରେ ଆଜି ମୁଁ ଡାଲମା କରିବି। ପ୍ରଥମେ ଫ୍ରେଣ୍ଡ, ଜାଇ ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ନେବା। ଯେହେତୁ ଏଇଟା କଞ୍ଚା ମୁଗ, ସେଇଥିପାଇଁ ଏଇଟା ପାଣି ଭଲକି ନ ଧୋଇଲେ ବହୁତ ଗୁଡ଼ିଏ ମଇଳା ବାହାରିବ। ତ ଭଲକିନି 4-5 ଥର ଏହାକୁ ଧୋଇ ନେବା। ପୁରା ସଫା ହେଲା ପର୍ଯ୍ୟନ୍ତ ଆକୁ ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ଜାଇ ଗୁଡ଼ିକ ଏବେ ଭଲ ଭାବରେ ଧୋଇ ହେଇଯାଇଛି। ଚାଲନ୍ତୁ ଏବେ ଏହାକୁ ଡାଲମା ବନେଇବା। ଏବେ ଫ୍ରେଣ୍ଡ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି ଆଉ ସେଥିରେ 4-5 ଚାମଚ ଘିଅ ପକାଇ ଦେଇଛି। ଘିଅ ମୋର ଏବେ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ରଖିଥିବା ଓଉକୁ ପକାଇ ଭଲ ଭାବରେ ଭାଜି ନେବି। ଏବେ ଓଉ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି। ଏହା ଭିତରେ ଏବେ ରଖିଥିବା କଞ୍ଚା ଲଙ୍କାକୁ ପକାଇ ଭାଜି ନେବା। ଏବେ ଏହା ସହିତ ରଖିଥିବା କଞ୍ଚା ମୁଗକୁ ପକାଇ ଭଲ ଭାବରେ ଭାଜି ନେବା। ମୁଗରୁ ମୁଁ ଭଲ ଭାବରେ ପାଣି ବାହାର କରିଦେଇଥିଲି। ଏହାକୁ ଏବେ ଭାଜି ନେବା ଭଲ ଭାବରେ, 5-10 ମିନିଟ୍ ପାଇଁ ଭାଜି ନେବା। ଘିଅରେ ମୁଗ ପଡ଼ିବାରୁ ବହୁତ ଭଲ ବାସ୍ନା ବାହାରୁଛି ଏବେ। ଏଇ ଡାଲମା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ କାର୍ତ୍ତିକ ମାସରେ ତ ଏ ଡାଲମା ବହୁତ ଭଲ ଲାଗେ ହିଁ ଖାଇବାକୁ। ଆଉ ବର୍ଷରେ ଥରେ ଡାଲମା ହୁଏ, ସେଇଥିପାଇଁ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଫ୍ରେଣ୍ଡସ୍, ଏଠି ଜାଇ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି। ଏଇଟା ଯେହେତୁ ହବିଷ ଡାଲମା, ସେଥିପାଇଁ ମୁଁ ଏଥିରେ କୌଣସି ପ୍ରକାର ଫୁଟଣ ପକେଇନି କି ମସଲା ବି ଦେବିନି। ଏବେ ଏହା ଭିତରେ ପାଣିକି ଆଡ଼୍ କରିବା। ତା ଭିତରେ ମୁଁ ହଳଦୀ ବି ପକେଇବିନି, କାହିଁକିନା ଏଇଟା ହବିଷ ଡାଲମା। ଏବେ ଫ୍ରେଣ୍ଡ, ଡାଲମାର ପାଣି ଗୁଡ଼ିକ ଫୁଟିଗଲାଣି। ଏହା ଭିତରେ ଏବେ ରଖିଥିବା ପରିବା ଗୁଡ଼ିକୁ ପକାଇ ନେବା। ମୁଁ ପରିବା ଗୁଡ଼ିକ ଭଲ ଭାବରେ ଧୋଇ ନେଇଥିଲି। ଏବେ ଏହାକୁ ଆ ଭିତରେ ପକାଇ ନେବି। ଆଉ ଟେଷ୍ଟ ଅନୁସାରେ ଲୁଣକୁ ଆ ଭିତରେ ଆଡ଼୍ କରିନେବି। ଭଲ ଭାବରେ ଏହାକୁ ଗୋଳାଇ ନେବା। ଏବେ ମୁଁ ପ୍ରେସର୍ କୁକର୍ ସିଟି ଲଗାଇ ଦେଇଛି। 3ଟା ସିଟି ବାଜିଲା ପରେ ମୁଁ ପ୍ରେସର୍ କୁକର୍କୁ ବାହାର କରିନେବି। ଏବେ ଫ୍ରେଣ୍ଡ, ପ୍ରେସର କୁକର 3ଟା ସିଟି ବାଜିଯାଇଛି। ଏବେ ମୁଁ ପ୍ରେସର କୁକର ଘୋଡ଼ଣୀଟିକୁ ବାହାର କରିନେବି। ଦେଖିବେ ଡାଲମା କେମିତି ହେଇଛି। ଏଇଠି ଫ୍ରେଣ୍ଡ, ପରିବା ଆଉ ଡାଲି ଭଲ ଭାବରେ ଏବେ ସିଝି ଯାଇଛି। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମର କଞ୍ଚା ମୁଗରେ ତିଆରି ଡାଲମା। ଡାଲମା ତ ଆପଣମାନେ ବହୁତ ପ୍ରକାର ଖାଇଥିବେ। ଥରେ ଏହିପରି କଞ୍ଚା ମୁଗରେ ଡାଲମା ତିଆରି କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.